ଭିଜିଲାନ୍ସ ଜାଲରେ ଆଉଜଣେ ସରକାରୀ ବାବୁ। ବ୍ରହ୍ମପୁର R&B division 1 ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏନ୍ ଦିଲ୍ଲୀପ କୁମାର ଚୌଧୁରୀଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏନ୍ ଦିଲ୍ଲୀପ କୁମାର ଚୌଧୁରୀଙ୍କ ଚାରୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ଚାଲିଛି। 3 ଜଣ ଡିଏସ୍ପି, 7 ଜଣ ଇନ୍ସପେକ୍ଟର ଓ ଅନ୍ୟାନ୍ୟ ସହାୟକ କର୍ମଚାରୀଙ୍କ ନେତୃତ୍ୱରେ ବ୍ରହ୍ମପୁର ଧର୍ମନଗର ଅଞ୍ଚଳରେ ଥିବା ସ୍ପେକ୍ଟ୍ରମ୍ ରୟାଲ୍ସ ଆପାର୍ଟମେଣ୍ଟରେ ଥିବା ଏକ 2 BHK flat, Brahmapur ମୟୂର ବିହାରରେ ଥିବା ଦୁଇତଳା ବାସଭବନ, ବ୍ରହ୍ମପୁର ସରକାରୀ କାର୍ଯ୍ୟାଳୟ, ଭୁବନେଶ୍ୱର ଶହୀଦନଗର ଅଞ୍ଚଳରେ ଥିବା ଇଭୋସ୍ ଆପାର୍ଟମେଣ୍ଟରେ ଥିବା ଏକ 3 BHK ଫ୍ଲାଟ୍ରେ ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ରାଧାଶ୍ୟାମ ଆଚାର୍ଯ୍ୟ। ରାଧାଶ୍ୟାମ, ଯାହା ସୂଚନା ଆସୁଛି କି ଭିଜିଲାନ୍ସ ଜାଲରେ ଏନ୍ ଦିଲ୍ଲୀପ କୁମାର ଚୌଧୁରୀ ପଡ଼ିଛନ୍ତି ଏବଂ ଏକକାଳୀନ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ ଚାଲିଛି। ବ୍ରହ୍ମପୁରରେ କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଚାଲିଛି, କ'ଣ ସବୁ ଅଧିକ କାଗଜପତ୍ର ଦସ୍ତାବିଜ ସବୁ ଲାଗିଲାଣି ଭିଜିଲାନ୍ସ ହାତରେ?
କଥା ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସେ କୋଠାବାଡ଼ି ବିଭାଗର ଏଇ ଯିଏ ରହୁଛନ୍ତି ଦିଲ୍ଲୀପ କୁମାର ଚୌଧୁରୀଙ୍କ ଯୋଉ ବାସଭବନ ରହିଛି, ଧର୍ମନଗର ବାସଭବନ, ମୟୂରୀ ବିହାର ଠାରେ ଥିବା ବଡ ଅଟ୍ଟାଳିକା, ତା ସହିତ ସରକାରୀ କାର୍ଯ୍ୟାଳୟ, ଏଥିସହିତ ଭୁବନେଶ୍ୱର ଶହୀଦ ନଗରରେ ଥିବା ମଧ୍ୟ ବଡ ଅଟ୍ଟାଳିକା ଉପରେ ଏକକାଳୀନ ବିଭିନ୍ନ ଟିମ୍, ଚାରୋଟି ଟିମ୍ ଏକକାଳୀନ ସକାଳୁ ସକାଳୁ ଚଢ଼ଉ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ଚଢ଼ଉ ପ୍ରକ୍ରିୟାରେ 3 ଜଣ ଡିଏସ୍ପି, 7 ଜଣ ଅଫିସରଙ୍କ ସମେତ ଅନ୍ୟାନ୍ୟ ଟିମ୍ ମଧ୍ୟ ସାମିଲ ରହିଛନ୍ତି। ତ ସୂଚନା ଦେଇ ରଖେ, ଗତ କିଛି ଦିନ ଧରି ଯେଉଁଭଳି ଭାବେ ଦୁର୍ନୀତିରେ ଅଧିକ ମାତ୍ରାରେ ଲିପ୍ତ ରହିଥିବା କର୍ମଚାରୀଙ୍କ ଗୋଟେ ତାଲିକା ନୂତନ ସରକାର ଭାବେ ପ୍ରସ୍ତୁତ କରିଥିଲେ। ଆପଣ ଦେଖୁଥିବେ ଲଗାତାର ଗତକାଲି ଭୁବନେଶ୍ୱରରେ ଯେଉଁଭଳି ଭାବେ ଜଣେ ଦୁର୍ନୀତିଖୋର ଅଫିସରଙ୍କୁ କାବୁ କରିଥିଲେ, ପୁଳା ପୁଳା ଟଙ୍କା ତାଙ୍କଠାରୁ ବାହାରିଥିଲା। ତ ଇଏ ଗୋଟେ ଡ୍ରାଇଭ କହିଲେ ଅତ୍ୟୁକ୍ତି ହବନି, ଯେହେତୁ ଦୀର୍ଘ ଦିନ ଧରି ଇଏ ଯୋଉ ଯନ୍ତ୍ରୀମାନେ ବା ବିଭିନ୍ନ ବିଭାଗରେ ଡେଭଲପମେଣ୍ଟ ୱାର୍କର କାମ ନାଁରେ ଅର୍ଥ ଆତ୍ମସାତ କରୁଥିବା ଗୋଟେ ପ୍ରକାର ଅଭିଯୋଗ ରହୁଥିଲା, ତାକୁ ଆଧାର କରିକି ଦୁର୍ନୀତି ନିବାରଣ ବିଭାଗ ଗୋଟେ ତାଲିକା ପ୍ରସ୍ତୁତ କରିଛି। ଯୋଉମାନେ ଚାକିରିରୁ ଅବସର ନଉଛନ୍ତି କିମ୍ବା ନେବା ସମୟ ଆସିଛି, ଏଇ ସମୟରେ ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଆଉ ସେମାନଙ୍କ ଘର ଉପରେ ଚଢାଉ କରାଯାଉଛି କହିଲେ ଅତ୍ୟୁକ୍ତି ହବନି। ଯାହାର ଇଏ ଉଦାହରଣ ଦଉଛନ୍ତି ଏନ୍ ଦିଲ୍ଲୀପ କୁମାର ଚୌଧୁରୀ। ୟାଙ୍କର ମଧ୍ୟ ଚାରୋଟି ବଡ ବଡ ଅଟ୍ଟାଳିକାକୁ ଠାବ କରାହେଇଛି। ତ ଯେମିତି ଆପଣ ସୂଚନା ଦଉଥିଲେ, ଧର୍ମନଗର ଠାରେ ଥିବା କୋଠା, ମୟୂର ବିହାର କୋଠା, ତା ସହିତ ଶହୀଦ ନଗର ଠାରେ ଥିବା କୋଠା, ଏଥିସହିତ ସରକାରୀ ବାସଭବନ ମିଳିତ ଭାବେ ଚଢାଉ କରାଯାଉଛି। ଚଢାଉ ବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଦୁର୍ନୀତି ନିବାରଣ ବିଭାଗର ହସ୍ତଗତ ହେଇଛି। କିଛି ଫିକ୍ସ ଡିପୋଜିଟ୍, କିଛି ସୁନା ଗହଣା, ନଗଦ ଟଙ୍କା, ଏଭଳି ଅନେକ ମାତ୍ରାରେ ସମ୍ପତ୍ତି ଠାବ ହୋଇଛି। ତ ବାସ୍ତବରେ ଇଏ କେତେ ପରିମାଣରେ ସମ୍ପତ୍ତି ଠାବ ହୋଇଛି ତାହା ଯଦିଓ ଭିଜିଲାନ୍ସ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇନି, କିନ୍ତୁ ଇଏ ଚଢାଉ ପ୍ରକ୍ରିୟା ଦିନ ତମାମ ଜାରି ରହିବ। କେତେ ପରିମାଣରେ ସ୍ଥାବର ସମ୍ପତ୍ତି ତାଙ୍କର ରହିଛି, କେତେ ପରିମାଣରେ ଅସ୍ଥାବର ସମ୍ପତ୍ତି ରହିଛି, ଏ ଯୋଉ ଅଟ୍ଟାଳିକା ରହିଛି ଅଟ୍ଟାଳିକାର ମୂଲ୍ୟ କେତେ ରହିବ, ଏହା କେତେ ବର୍ଗ ଫୁଟରେ ଏ ଅଟ୍ଟାଳିକା ନିର୍ମାଣ କରାଯାଇଛି, ଏ ସବୁ ଅଟ୍ଟାଳିକାର ଗୋଟେ ରୂପରେଖ ପ୍ରସ୍ତୁତ କରାଯିବ। ୟାର କେତେ ଦର ରହିବ ସରକାରୀ ସ୍ତରରେ କିମ୍ବା ପାରିପାର୍ଶ୍ୱିକ ସ୍ତରରେ କେତେ ଦର ରହିବ ତାର ତାଲିକା ପ୍ରସ୍ତୁତ କରାଯିବ। ଏହା ସହିତ କେତେ ପରିମାଣରେ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ରହିଛି, କୋଉଠି ଅନ୍ୟାନ୍ୟ ଫିକ୍ସ ଡିପୋଜିଟ୍ ରହିଛି କି, କେତେ ଟଙ୍କା ଠୁଳ ରହିଛି, ନଗଦ କେତେ ରହିଛି, ୟାର ଗୋଟେ ସମ୍ପୂର୍ଣ୍ଣ ତାଲିକା ପ୍ରସ୍ତୁତ କରାଯିବ। ଘରର ଆସବାବପତ୍ରଠୁ ନେଇକରି ଗାଡି ଘୋଡା ସାମଗ୍ରୀକୁ ସବୁ ନେଇକରି ଗୋଟେ ତାଲିକା ପ୍ରସ୍ତୁତ କରାଯିବ। ଇଏ ଏତେ ଲମ୍ବା ଚାକିରି କାଳ ଭିତରେ କେତେ ଆୟ କରିଛନ୍ତି, କେତେ ବ୍ୟୟ କରିଛନ୍ତି, କେତେ ଅସାଧୁ ଉପାୟରେ ଠୁଳ କରିଛନ୍ତି, ସ୍ଥାବର ସମ୍ପତ୍ତି କେତେ ରହିଥିଲା, ଅସ୍ଥାବର ସମ୍ପତ୍ତି କେତେ ରହିଥିଲା, ଏହାର ସମ୍ପୂର୍ଣ୍ଣ ତାଲିକା ପ୍ରସ୍ତୁତ କରାଯିବା ପରେ ଇଏ କୋଉ ମାତ୍ରାରେ ଦୁର୍ନୀତିରେ ଲିପ୍ତ ରହିଛନ୍ତି ୟା ଉପରୁ ପର୍ଦ୍ଦା ଉଠିବ କହିକି ଅନୁମାନ କରିବା।
ନିହାତି ଭାବେ ରାଧାଶ୍ୟାମ, ଦେଖୁଛୁ ଜଣଙ୍କ ପରେ ଜଣେ ସରକାରୀ ବାବୁ ବର୍ତ୍ତମାନ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଗତକାଲି ମଧ୍ୟ ଆମେ ଦେଖିଥିଲୁ କି ଜଣେ ସରକାରୀ ବାବୁଙ୍କ ଘରୁ ପୁଳା ପୁଳା ଟଙ୍କା ମଧ୍ୟ ବାହାର କରାଯାଇଥିଲା। ଆଜି ମଧ୍ୟ ଦେଖୁଛୁ କି ବ୍ରହ୍ମପୁରରେ ମଧ୍ୟ ଏନ୍ ଦିଲ୍ଲୀପ କୁମାର ଚୌଧୁରୀଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଚଢ଼ାଉ ମଧ୍ୟ ଜାରି ରହିଛି। ତେବେ ରାଧାଶ୍ୟାମ, ଏ ଯେଉଁ ସରକାରୀ ବାବୁ ଜଣକ ରହିଛନ୍ତି, ସେ କେବେ ଅବସର ନେବାର ସୂଚନା ରହିଛି?
ଯାହା ଏଇ ମାସକ ମଧ୍ୟରେ ସେ ଅବସର ନେବାର ସୂଚନା ମିଳୁଛି, ଯାହା ପ୍ରାଥମିକ ପର୍ଯ୍ୟାୟରେ ଯଦିଓ ଭିଜିଲାନ୍ସ ବିଭାଗ ପକ୍ଷରୁ ସେଭଳି କୌଣସି ସୂଚନା ଦିଆଯାଇନି କି ଏଇ ସମ୍ପୃକ୍ତ ଏଇଙ୍କ ଠାରୁ ସୂଚନା ମିଳିନାହିଁ, କିନ୍ତୁ ଯାହା ଆଲୋଚନା କରାଯାଉଛି ଏଇ ମାସରେ ତାଙ୍କର ଅବସର ନେବାର ଥିଲା। ତ ତା ପୂର୍ବରୁ କୋଉଠି ନା କୋଉଠି ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର ଟିମ୍ ୟାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥିଲେ, କୋଉ କୋଉ ଜାଗାରେ ତାଙ୍କର ଅଟ୍ଟାଳିକା ରହିଛି, ସମ୍ପତ୍ତି କେତେ ମାତ୍ରା ରହିଛି। ପୂର୍ବରୁ ୟାର ଗୋଟେ ଟିମ୍ ୟା ପଛରେ ଛାନଭିନ କରୁଥିଲେ। ତ ଭିଜିଲାନ୍ସ ଏସପିଙ୍କ ନେତୃତ୍ୱ କ୍ରମେ ଆଜି ସକାଳୁ ସକାଳୁ 3 ଜଣ ଡିଏସପି, 7 ଜଣ ଅଫିସର, ତା ସହିତ ଅନ୍ୟାନ୍ୟ କର୍ମଚାରୀ ମିଳିତ ଭାବେ ଇଏ ବିଭିନ୍ନ ସ୍ଥାନରେ 4ଟି ସ୍ଥାନ, ଯେମିତି ସୂଚନା ଆଗରୁ ଦଉଥିଲେ, 4ଟି ସ୍ଥାନରେ ଏକକାଳୀନ ଛାପା ମାରିଛନ୍ତି। ବର୍ତ୍ତମାନ ସୁଦ୍ଧା ଧର୍ମନଗର, ମୟୂର ବିହାର ଆଉ ସରକାରୀ କାର୍ଯ୍ୟାଳୟରେ ତନାଘନା ଚାଲିଛି। ତ ସମସ୍ତ ତାଲିକାକୁ ପ୍ରସ୍ତୁତ କରାଯାଉଛି। ଏପଟେ ଶହୀଦ ନଗର ଠାରେ ଯୋଉ କୋଠା ରହିଛି, ସେଇ କୋଠାରେ ଭିଜିଲାନ୍ସ ବିଭାଗର ଟିମ୍ ଅଟକି ରହିଛନ୍ତି। ତ ଅନୁମାନ କରାଯାଉଛି ଏ ଯନ୍ତ୍ରୀ ଦିଲ୍ଲୀପ କୁମାରକୁ ସେଠାକୁ ନିଆଯିବ, ସେଠି ଅନ୍ୟ କିଛି ସମ୍ପତ୍ତି ରହିଛି ନା ନାହିଁ, କଣ କଣ କୋଉଠି ଛପେଇକି ରଖାଯାଇଛି କି, ଏ ସବୁ ଦିଗକୁ ତନ୍ନ ତନ୍ନ କରିକି ଯାଞ୍ଚ କରାଯିବ। କରାଯିବା ପରେ କେତେ ପରିମାଣରେ ୟାଙ୍କର ସମ୍ପତ୍ତି ରହୁଛି ତା ଉପରୁ ପର୍ଦ୍ଦା ଉଠିବ। କିନ୍ତୁ କହି ରଖେ, ଯେହେତୁ ଡବଲ ଇଞ୍ଜିନ ସରକାର ଆସିବା ପରେ ଗୋଟେ କଥା କୁହାଯାଇଥିଲା, ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବନି। ୟାକୁ ଆଧାର କରିକି ଇଏ ତନାଘନା ହୁଏତ କୁହାଯାଇପାରେ। ୟାର ଗୋଟେ ଲମ୍ବା ତାଲିକା ପ୍ରସ୍ତୁତ କରାଯାଇଛି, ଯୋଉମାନେ ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ଯୋଉମାନଙ୍କ ନାଁରେ ପୂର୍ବରୁ ଅଭିଯୋଗ ଆସିଛି, ଅଭିଯୋଗର ଚିଠା ଯୋଉମାନଙ୍କ ନାଁରେ ଲମ୍ବା ରହିଛି, ତାକୁ ନେଇକରି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଆପଣ ନିକଟରେ ମଧ୍ୟ ଦେଖିବେ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ମଧ୍ୟ ଟ୍ରାପ୍ କରିବାରେ ସଫଳ ହେଇଥିଲା ସିବିଆଇ। ତ ସବୁ ଦିଗକୁ ନଜର ରଖାଯାଉଛି। ଯିଏ ବି ଦୁର୍ନୀତିରେ ଲିପ୍ତ ରହୁଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ଲାଗି ନିର୍ଦ୍ଦେଶନାମା ରହିଛି। ଆକୁ ଆଧାର କରିକି ଇଏ ଯୋଉ ଖୋଲତାଡ଼ କରାଯାଉଛି, ଖୋଲତାଡ଼ ଭିତରେ ଯୋଉମାନଙ୍କର ସମ୍ପତ୍ତି ତାଲିକା ଅଧିକ ଆସୁଛି ସେମାନଙ୍କୁ ମଧ୍ୟ ଗିରଫ କରାଯାଉଛି। ଅନୁମାନ କରାଯାଇପାରେ ୟାଙ୍କର ମଧ୍ୟ ସମ୍ପତ୍ତିର ତାଲିକା କୋଟି କୋଟି ଟଙ୍କା ରହିବ। ଆଉ ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଦିଆଯିବା ପରେ ପରବର୍ତ୍ତୀ ସମୟରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କହିକି ଅନୁମାନ କରାଯାଇପାରେ।
ନିହାତି ରାଧେଶ୍ୟାମ, ଦେଖିବା ବ୍ରହ୍ମପୁର ଓ ଭୁବନେଶ୍ୱର ସମେତ ଏକକାଳୀନ ଚାରୋଟି ସ୍ଥାନରେ ଛାପା ମାରିଛି ଭିଜିଲାନ୍ସ ଟିମ୍। ଏବଂ ଦେଖିବା ବ୍ରହ୍ମପୁର, ମୟୂର ବିହାର, ବ୍ରହ୍ମପୁର ସରକାରୀ କାର୍ଯ୍ୟାଳୟ, ଭୁବନେଶ୍ୱର ଏବଂ ଶହୀଦନଗର ବିଭିନ୍ନ ସ୍ଥାନରେ ଦେଖିବା କି ଭିଜିଲାନ୍ସ ବର୍ତ୍ତମାନ ସୁଦ୍ଧା ମଧ୍ୟ ଚଢ଼ାଉ ଜାରି ରଖିଛି। କିନ୍ତୁ ରାଧେଶ୍ୟାମ, ଦେଖିବା ସରକାରୀ ବାବୁ ଜଣଙ୍କ ନାଁରେ ପୂର୍ବରୁ ଏମିତି କିଛି ଅଭିଯୋଗ ସାମ୍ନାକୁ ଆସିଥିଲା କି?
ଦେଖନ୍ତୁ, ବିଭିନ୍ନ ସମୟରେ ଦୁର୍ନୀତି ନିବାରଣ ବିଭାଗ ପାଖରେ ଯୋଉମାନେ ଏଇ ଯୋଉ ସରକାରୀ ବାବୁଙ୍କ ଜରିଆରେ ସମ୍ମୁଖୀନ ହଉଛନ୍ତି, ସମସ୍ୟାର ସମ୍ମୁଖୀନ ହଉଛନ୍ତି, ଅର୍ଥ ହେରଫେର କ୍ଷେତ୍ରରେ କୁହନ୍ତୁ, ଚାନ୍ଦା ଆଦାୟ କ୍ଷେତ୍ରରେ କୁହନ୍ତୁ, ଯେମିତି ପିସି କାରବାର କ୍ଷେତ୍ରରେ କୁହନ୍ତୁ, ଯୋଉମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଏମାନେ ଗୁପ୍ତ ଭାବେ ଦୁର୍ନୀତି ନିବାରଣ ବିଭାଗ ପାଖରେ ଫେରା ଦେଇଥାନ୍ତି ନିଜର ଅଭିଯୋଗକୁ ନେଇକରି। ତ ଯେତେବେଳେ ଅଭିଯୋଗ ପହଞ୍ଚେ, ଅଭିଯୋଗକୁ ଭିତ୍ତି କରିକିରି ଭିଜିଲାନ୍ସ ବିଭାଗର ସ୍ୱତନ୍ତ୍ର ଟିମ୍ ୟାଙ୍କ ଉପରେ ନଜର ରଖନ୍ତି, ଛାନଭିନ କରନ୍ତି। ପରବର୍ତ୍ତୀ ସମୟରେ ଠୋସ୍ ପ୍ରମାଣ ମିଳିବା ପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାର ପ୍ରକ୍ରିୟା ଆରମ୍ଭ ହୁଏ। ଇଏ ଯାହାର ଉଦାହରଣ କହିଲେ ଅତ୍ୟୁକ୍ତି ହବନି। ତ ଆମେ କହିପାରିବା କୋଉଠି ନା କୋଉଠି ଭିଜିଲାନ୍ସ ବିଭାଗର ନଜରରେ ରହିଥିଲା ଇଏ ଅସାଧୁ ଉପାୟରେ କିଛି ମାତ୍ରାରେ ସମ୍ପତ୍ତି ଠୁଳ କରିଛନ୍ତି, ସରକାରଙ୍କ ଉନ୍ନତିମୂଳକ କାମ କିମ୍ବା ବିକାଶମୂଳକ କାମରେ କୋଉଠି ନା କୋଉଠି ଅର୍ଥ ହେରଫେର କରିକି ଅସାଧୁ ଉପାୟରେ ଟଙ୍କା ଠୁଳ କରିଥାଇ ପାରନ୍ତି କହିକିରି ଅଭିଯୋଗ ରହିଥିବ ନିଶ୍ଚୟ। ତାକୁ ଆଧାର କରି ଭିଜିଲାନ୍ସ ବିଭାଗର ଯିଏ ଏସପି ରହୁଛନ୍ତି ସେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ। ପୂର୍ବରୁ ତାଙ୍କ ପ୍ରଚ୍ଛଦ ପଟରେ ରହିକିରି ଅନୁଧ୍ୟାନ କରାଯାଉଥିଲା। ଆଜି ଏକକାଳୀନ ମିଳିତ ଭାବେ ଗୋଟିଏ ସମୟରେ ଚାରୋଟି ସ୍ଥାନରେ ଚଢାଉ କରାଗଲା। ଚଢାଉ ଭିତରେ ଅନେକ କିଛି ହସ୍ତଗତ ହେଇଛି। ଦୁର୍ନୀତି ନିବାରଣ ବିଭାଗର କିଛି କାଗଜପତ୍ର, ଜରୁରୀ କାଗଜପତ୍ର, କୋଠା, ସମ୍ପତ୍ତି ଅନେକ ମାତ୍ରାରେ ଜବତ ମଧ୍ୟ ଠାବ ହେଇଛି। ତ ୟାର ଗୋଟେ ତାଲିକା ପ୍ରସ୍ତୁତ କରାଯିବ। କରାଯିବା ପରେ କେତେ ମାତ୍ରାରେ ଇଏ ଅସାଧୁ ଉପାୟରେ ସମ୍ପତ୍ତି ଠୁଳ କରିଛନ୍ତି, ବାସ୍ତବରେ ସ୍ଥାବର ସମ୍ପତ୍ତି କେତେ ରହୁଛି, ଅସ୍ଥାବର ସମ୍ପତ୍ତି କେତେ ରହୁଛି, ଏ ସବୁ ଦିଗକୁ ଅନୁଧ୍ୟାନ କରାଯିବା ପରେ ସ୍ପଷ୍ଟ ଚିତ୍ର ପଦାକୁ ଆସିବ ଯେ କେତେ ମାତ୍ରାରେ ଅସାଧୁ ଉପାୟରେ ଅର୍ଥ ଉପାର୍ଜନ କରିଛନ୍ତି।
ରାଧେଶ୍ୟାମ, ଦେଖିବା କି ସକାଳଠୁ ଏ ଚଢ଼ାଉ ଚାଲିଛି, ତେବେ କେତେ ପର୍ଯ୍ୟନ୍ତ ବା କେତେ ସମୟ ପର୍ଯ୍ୟନ୍ତ ଚଢ଼ାଉ ଜାରି ରହିବ ସେ ନେଇ କିଛି ସ୍ପଷ୍ଟ ସୂଚନା?
ଦେଖନ୍ତୁ, ଇଏ ଚଢାଉ ପ୍ରକ୍ରିୟା ଦିନ ତମାମ ରହିବ। ଚଢାଉ ପ୍ରକ୍ରିୟାରେ ବିଭିନ୍ନ ଦିଗକୁ ଅନୁଧ୍ୟାନ କରାଯିବ। ଘରର ପ୍ରତିଟି ଆସବାବ ପତ୍ରଠୁ ଆରମ୍ଭ କରି ଘରର ପ୍ରତି କୋଣକୁ ଚପ ଚପ ଛାନ ମାରିବେ ଯୋଉମାନେ ରହୁଛନ୍ତି ତଦନ୍ତକାରୀ ଟିମ୍। କାରଣ ପୂର୍ବରୁ ଆପଣ ଦେଖିଥିବେ ଗତକାଲି ଯୋଉଭଳି ଭାବେ ପୁଳା ପୁଳା ଟଙ୍କା ମିଳିଲା ଜଣେ ସରକାରୀ ବାବୁଙ୍କ ଠାରୁ। ତ ଇଏ କୋଉଠି ନା କୋଉଠି ଯେତେବେଳେ ଦୁର୍ନୀତି ବିଭାଗର ଟିମ୍ ଚଢାଉ କରନ୍ତି, ସେ ସମୟରେ ଟଙ୍କାକୁ ଲୁଚେଇବା ଲାଗି କିମ୍ବା ଅନ୍ୟ ପୁତ୍ର ଫିଙ୍ଗିଦେବା ଲାଗି ବିଭିନ୍ନ ପ୍ରକାର ପ୍ରୟାସ କରାଯାଇଥାଏ। ବିଭିନ୍ନ ଉପାୟରେ ବିଭିନ୍ନ ପ୍ରକାର ଚତୁରତାର ସହିତ ଟଙ୍କାକୁ ଘରର ବିଭିନ୍ନ କୋଣ ଅନୁକୋଣରେ ଲୁଚେଇକି ରଖାଯାଇଥାଏ। ତ ୟାକୁ ଖୋଜି ବାହାର କରିବା ଲାଗି ଭିଜିଲାନ୍ସ ବିଭାଗର ଟିମ୍ ଲାଗି ପଡନ୍ତି। ତ ଆମେ କହିବା ଇଏ ଚଢାଉ ପ୍ରକ୍ରିୟା ଦିନ ତମାମ ଲାଗି ରହିବ। ଆସନ୍ତା ଆଜି ସନ୍ଧ୍ୟାରେ ଯଦି ଦୁର୍ନୀତି ନିବାରଣ ବିଭାଗ କୌଣସି ସୂଚନା ଦେଇପାରେ, କିନ୍ତୁ ଏ ଚଢାଉ ପ୍ରକ୍ରିୟା ଆଜି ଆସନ୍ତା କାଲି ଅପରାହ୍ନ ପର୍ଯ୍ୟନ୍ତ ଜାରି ରହିବ। ତ ଘରର ପ୍ରତିଟି କୋଣ ଅନୁକୋଣକୁ ତନ୍ନ ତନ୍ନ କରି ଯାଞ୍ଚ କରିବ ଏ ଟିମ୍। କୋଉ ଜାଗାରେ କିଛି ଟଙ୍କାକୁ ଲୁଚେଇ ରଖାହେଇଛି କି, ଡକୁମେଣ୍ଟ ଲୁଚିକି ରହିଛି କି, ସୁନାଗହଣା କିଛି ଲୁଚିକି ରଖାଯାଇଛି କି, ୟାଙ୍କର ସମ୍ପର୍କୀୟ ମାନଙ୍କ ସହିତ କୋଉଭଳି ଭାବରେ ସମ୍ପର୍କ ରହିଥିଲା, ସେମାନଙ୍କ ଜରିଆରେ କିଛି ସମ୍ପତ୍ତିକୁ ଠୁଳ କରାଯାଇଛି କିମ୍ବା ଲୁଚିକି ରଖାଯାଇଛି କି, ସବୁ ଦିଗକୁ ତନ୍ନ ତନ୍ନ କରିକି ଯାଞ୍ଚ କରିବ ଭିଜିଲାନ୍ସ ବିଭାଗର ଟିମ୍। ପରବର୍ତ୍ତୀ ସମୟରେ ଇଏ ଚଢାଉ ପ୍ରକ୍ରିୟା ଉପରେ ପୂର୍ଣ୍ଣଚ୍ଛେଦ ପଡିବ। କେତେ ପରିମାଣରେ ସମ୍ପତ୍ତି ରହିଛି, କେତେ ପରିମାଣରେ ଟଙ୍କା ଗହଣା ରହିଛି, କେତେ ପରିମାଣରେ ଅଟ୍ଟାଳିକା ରହିଛି, ଏ ସବୁ ଦିଗର ଗୋଟେ ତାଲିକା ପ୍ରସ୍ତୁତ କରାଯିବା ପରେ ସୂଚନା ଆସିବ ଏ କେତେ ପରିମାଣରେ ଅସାଧୁ ଉପାୟରେ ଅର୍ଥ ଉପାର୍ଜନ କରୁଛନ୍ତି।
ନିହାତି ଭାବରେ ରାଧାଶ୍ୟାମ, ଆପଣ ଯେମିତି କହୁଥିଲେ, ବ୍ରହ୍ମପୁର ଓ ଭୁବନେଶ୍ୱର ସମେତ ଏକକାଳୀନ ଚାରୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି ଏବଂ ଚାକିରିର ଦୀର୍ଘ ସମୟ ଭିତରେ ସେ କେମିତି କେତେ ଆୟ କରୁଥିଲେ, କେତେ ବ୍ୟୟ କରୁଥିଲେ ଏବଂ କେତେ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ସେ ନେଇ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ଧନ୍ୟବାଦ ରାଧାଶ୍ୟାମ, ଆପଣଙ୍କର ଅଧିକ ସୂଚନା ପାଇଁ।